ଗଞ୍ଜାମ ଜିଲ୍ଲା ଚିରିକିପଡା ଶାସନ ମଣ୍ଡଳ ସ୍ତରୀୟ ମହିଳା ଆକ୍ରୋଶ ପଦଯାତ୍ରା। ମହିଳାମାନଙ୍କ ଆକ୍ରୋଶକୁ ସମ୍ମାନ ଓ ସମର୍ଥନ ଜଣାଇ ଚିରିକିପଡା ଶାସନ ମଣ୍ଡଳ ସ୍ତରୀୟ ମହିଳା ଜନ ଆକ୍ରୋଶ ପଦଯାତ୍ରା ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ମହିଳାମାନଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରିବା ପାଇଁ ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କଂଗ୍ରେସ ସହ ଡିଏମ୍କେ, ଟିଏମ୍ସି, ସମାଜବାଦୀ ଓ ବିଜେଡି ଦଳ ସହିତ ଅନ୍ୟ କିଛି ଆଞ୍ଚଳିକ ଦଳ ବିରୋଧ ଜଣାଇଥିଲା। ଲୋକସଭା ଓ ରାଜ୍ୟ ବିଧାନସଭାରେ 33% ମହିଳାମାନଙ୍କ ପାଇଁ ସଂରକ୍ଷଣକୁ ସୁନିଶ୍ଚିତ କରୁଥିବା ଏହି ଐତିହାସିକ ଅଧିନିୟମ ବିଲ୍କୁ ନେଇ ଏବେ ରାଜନୀତି ଜୋର ଧରିଛି। ଲୋକସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ କାଟ ଖାଇବା ନେଇ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ମହିଳା ଆକ୍ରୋଶ ପଦଯାତ୍ରା ବିଭିନ୍ନ ସ୍ଥାନରେ ପ୍ରଦର୍ଶନ କରାଯାଉଥିବା ବେଳେ ଆଜି ପଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନଠାରେ ମଣ୍ଡଳ ସ୍ତରୀୟ ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା ପକ୍ଷରୁ ବିଶାଳ ଜନ ଆକ୍ରୋଶ ପଦଯାତ୍ରା କରାଯାଇଛି। ଚିରିକିପଡ଼ା ଶାସନ ଗ୍ରାମର ନୂଆ ବସଷ୍ଟାଣ୍ଡ ନିକଟସ୍ଥ ହାଇସ୍କୁଲ ପଡ଼ିଆଠାରୁ ମହିଳା ଓ ଯୁବ ମୋର୍ଚ୍ଚା ପକ୍ଷରୁ ଏକ ପଦଯାତ୍ରା ବାହାରି କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀ, ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ଓ ଟିଏମ୍ସି ମୁଖିଆ ମମତା ବାନାର୍ଜୀଙ୍କ ବିରୋଧରେ ସ୍ଲୋଗାନ ଦେଇ ପଦଯାତ୍ରା ମୁଖ୍ୟ ସଡ଼କ ଦେଇ ପୁରୁଣା ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ଯାଇ ସେଠାରେ ତିନି ମୁଖିଆଙ୍କର କୁଶ ପୁତ୍ତଳିକା ଦାହ କରିଥିଲେ। ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ତଥା ପଦଯାତ୍ରାର ଜିଲ୍ଲା ସଂଯୋଜକ ସୀମାଞ୍ଚଳ ସାହୁ, କୃଷକ ମୋର୍ଚ୍ଚା ସଭାପତି ରଘୁନାଥ ପଣ୍ଡା, ଚିରିକିପଡ଼ା ଶାସନ ସରପଞ୍ଚ ଭଗବାନ ସାହୁ, ମଣ୍ଡଳ ସଭାପତି କାହ୍ନୁଚରଣ ଦାସ, ମଣ୍ଡଳ ପ୍ରଭାରୀ ନୀଳମାଧବ ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ସାହୁ, ଦିବ୍ୟ ଭାରତୀ ବିଷୋୟୀ, ମାମି ଭୂଇଁଆ, ଅନିତା ନାହକ, ବେନୁ ଜେନା, ବନିତା ଗୌଡ଼, ରୁନୁ ସେଠୀ, ବିଜ୍ଞାନୀ ନାୟକ, ଜ୍ୟୋତ୍ସ୍ନା ବିଷୋୟୀ, ରୀତା ରାଉତ, ରଞ୍ଜନ କୁମାର ଡାକୁଆ, ତପନ ସାହାଣୀ, ସଞ୍ଜୟ ସାହୁ, ବସନ୍ତ ଜେନା, ଚକ୍ରପାଣି ପ୍ରଧାନ, ପ୍ରବୀଣ ବିଷୋୟୀ ସମେତ ବହୁ ସଂଖ୍ୟକ ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚାର ସଦସ୍ୟମାନେ ଏହି ଆକ୍ରୋଶ ପଦଯାତ୍ରାରେ ସାମିଲ ହୋଇଥିଲେ।
ବିଭିନ୍ନ ସମୟରେ ଗେଟ୍ରେ ସରକାର ଆମକୁ ବିଭିନ୍ନ ସୁରକ୍ଷା ଦେଇଛନ୍ତି ଏବଂ ଆଗରୁ ମହିଳାମାନଙ୍କୁ।
କାହାକୁ ଦେଇଛନ୍ତି?
ଆଗରୁ ସେଇଟା 14% ଥିଲା, ବର୍ତ୍ତମାନ ତାକୁ ସରକାର 33% କରିବା ପାଇଁ ଚାହୁଁଥିଲେ, କିନ୍ତୁ ଏଇ ବିଜେଡି ସରକାର ଏବଂ କଂଗ୍ରେସ ସରକାର ତାହାକୁ କରିବାକୁ ଦେଉନାହାନ୍ତି, ଯାହାଦ୍ୱାରା ଆଜି ଆମେ ରାଜରାସ୍ତାକୁ ଓହ୍ଲାଇ ଏହି ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛୁ। ସେଇମାନେ ମାନେ ପୂର୍ବତନ ସରକାର ଯେଉଁ କହୁଥିଲେ କି ଗାଁକୁ କାମ ଏବଂ ମାଆଙ୍କୁ ସମ୍ମାନ, ଯେଉଁ ସେ ପାଟିରେ ଯେଉଁ କହୁଥିଲେ, ତାହା ଆଇନଗତ। ଯେବେଳେ ଆଇନ କାମ ଏହା ଆଇନ ନେବା ପାଇଁ ଚାହିଁଲା, ସେ କାହିଁକି ପଛଘୁଞ୍ଚା ଦେଉଛନ୍ତି? ତାଙ୍କୁ ମୋର ଏହି ଦାବି।
ଅଲଗା ପାର୍ଟି କି?
ଆଜ୍ଞା।
ଭଗବାନ ସାହୁ, ସରପଞ୍ଚ, ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତ।
ଆଜି ମହିଳା ଆକ୍ରୋଶ ପଦଯାତ୍ରା।
ଦେଖନ୍ତୁ, ଗତ 17 ଏପ୍ରିଲରେ ପାର୍ଲାମେଣ୍ଟର ବୋର୍ଡ଼ରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନାରୀ ଶକ୍ତି ବନ୍ଦନ ଧାରା 23 ଅଧିନିୟମକୁ ବିଲ୍ ପାରିତ ହେବା ପାଇଁ ସିଏ ଗୋଟେ ପାର୍ଲାମେଣ୍ଟ ବୋର୍ଡ଼ ଡକାଇଥିଲେ। ଏଇ ବୋର୍ଡ଼ରେ 2/3 ନିହାତି ଦରକାର। ଏ ବିଲ୍କୁ, ଏଇ ନାରୀ ଶକ୍ତି ବନ୍ଦନ ବିଲ୍କୁ ମମତା ବାନାର୍ଜୀ ଦଳ, ଅଖିଳେଶ ଯାଦବ ଦଳ, ଏନ୍ଟି ଆମର ଡିଏମ୍କେ ଦଳ, ଏମାନେ ସମସ୍ତେ ତୀବ୍ର ବିରୋଧ କଲେ। ତାହିଁରେ ବି ଆମ ଓଡ଼ିଶାର ପୁଅ ହେଇକିରି ମଧ୍ୟ ନବୀନ ପଟ୍ଟନାୟକ, ତାଙ୍କର ବିଜେଡ଼ି ବି ତୀବ୍ର ବିରୋଧ କଲା, ଯେଉଁଟାକି ନାରୀ ଶକ୍ତି ଆଗକୁ ଯାଇପାରିବ ନାହିଁ। ନାରୀ ଶକ୍ତି, ନାରୀ ମାଆମାନଙ୍କୁ 33% ଅଗ୍ରାଧିକାର ଭିତରେ ସେମାନଙ୍କୁ ସବୁଦିନ ପାଇଁ ରସାତଳଗାମୀ କରାଗଲା। ଦୀର୍ଘ ତାଙ୍କର ତ କଂଗ୍ରେସ ସରକାରରେ 15 ବର୍ଷରେ ସେମାନେ ଦୁବଟିଏ ବି କରିପାରିଲେନି ନାରୀମାନଙ୍କ ପ୍ରତି। ଯଶସ୍ୱୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କର ସରକାର ବର୍ତ୍ତମାନ 15 ବର୍ଷ ହେବାକୁ ଯାଉଛି, ଏଇତି ଅବସରରେ ସେ ମାମାନଙ୍କୁ ସବ୍ରା ସଗ୍ରା ମାନେ ସର୍ବକାଳୀନ ଅଗ୍ରାଧିକାର ଦେବା ପାଇଁ ସିଏ ଗୋଟିଏ ବିଲ୍ ପାରିତ କରିବା ପାଇଁ ସେଦିନ ରଖିଥିଲେ, କିନ୍ତୁ ଦଳ ସେଇ ବିଲ୍କୁ ପାରିତ କଲେ ନାହିଁ। ସେଥିପାଇଁ ସେମାନଙ୍କର କୁଶ ପୁତୁଳିକା ଆଜି ଆମେ ଦାହ କଲୁ। ଆଉ ଏଇ ନାରୀ ବନ୍ଦନ ଶକ୍ତି ଯେତେ ଦିନ ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ପାରିତ ହୋଇନାହିଁ, ସେତିକି ଦିନ ପରେ ନାରୀ ସମାଜ ଜାଗ୍ରତ ଏଇ ଆନ୍ଦୋଳନ ଜାରି ରଖିବ।
ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।